ମୁଁ ଏ ଭିତରେ ସ୍କୁଲକୁ ନିରନ୍ତର ଆସୁଛି। ମୁଁ ଯେବେ ସ୍କୁଲକୁ ଆସିବା ଆରମ୍ଭ କଲି, ସେତେବେଳେ ଶିକ୍ଷାରେ ମୋର ଅନୁରକ୍ତି ଥିଲା, ରୁଚି ଥିଲା। ବିଶେଷ କରିକି ଆଧ୍ୟାତ୍ମିକ ଆଧାରିତ ଶିକ୍ଷା, ମୂଲ୍ୟ ଆଧାରିତ ଶିକ୍ଷା, ଶିକ୍ଷାର ବିନା ମୂଲ୍ୟ ଆଉ ନୈତିକତାର କୌଣସି ଅର୍ଥ ନାହିଁ। ମଣିଷକୁ ମେସିନ୍ ନୁହେଁ, ମଣିଷ ଭାବେ ଗଢ଼ି ତୋଳିବା ପାଇଁ ଶିବାନନ୍ଦ ହାଇସ୍କୁଲ ପ୍ରାରମ୍ଭରେ ଓଡ଼ିଆ ବୋର୍ଡରେ ପାଠ ପଢ଼ାଇବା ଆରମ୍ଭ କରିଥିଲା। ମୁଁ ୟାକୁ ପାଖରୁ ଦେଖିଥିଲି। ଶିକ୍ଷା ବିଭାଗର ଦାୟିତ୍ୱ ପୂର୍ବରୁ ବି ଆସିଥିଲି। ମୁଁ ଏବେ ଶିକ୍ଷା ବିଭାଗର ଦାୟିତ୍ୱ ପରେ ଆପଣଙ୍କ ପାଖକୁ ଆସିଛି। ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି କ୍ରିୟାନ୍ୱୟନ ହେବା ଆରମ୍ଭ ହୋଇଛି। ଯେଉଁ ଦୁଇ ତିନିଟି କଥା ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଆପଣଙ୍କ ଆଗରେ କହିଲା ଭଳିଆ ଅଛି, ସବୁଠୁ ପ୍ରମୁଖ ବିଷୟଟି ହେଲା ପଢ଼େଇବାର ମାଧ୍ୟମ ଭାଷା। ଯଦିଓ ଏଇଟା ଗୋଟେ ଓଡ଼ିଶା ବୋର୍ଡରୁ ପରିବର୍ତ୍ତନ ହେଇକି ଏଇଟା ଗୋଟିଏ ସିବିଏସ୍ଇକୁ ଗଲା, କେନ୍ଦ୍ରୀୟ ଅନୁଷ୍ଠାନକୁ ଗଲା, ଯାହାଦ୍ୱାରା ଇଂଲିଶ ଆଉ ହିନ୍ଦୀ ପଢ଼େଇବାର ମାଧ୍ୟମ ହେଲା। କିନ୍ତୁ ରାଷ୍ଟ୍ରୀୟ ଶିକ୍ଷାନୀତି ଯାହାଫଳରେ ମୋତେ ଏଠି କୁହାଗଲା, ଏବେ ଇଏ ସ୍କୁଲରେ ଜାମ୍ମୁ କାଶ୍ମୀରରୁ ବି ପିଲା ପଢ଼ୁଛନ୍ତି। ମୁଁ ପରିଚାଳନା ସମିତିକୁ, ବିଶେଷ କରିକି ସ୍ୱାମୀଜୀମାନଙ୍କର ଏ ଦୂରଦୃଷ୍ଟିକୁ ଅତ୍ୟନ୍ତ କୃତଜ୍ଞତା ଜଣେଇବି, ସାଧୁବାଦ ଦେବି। ଓଡ଼ିଶାରେ ବି ଏକ ଏ ପ୍ରକାର ଅଖିଳ ଭାରତୀୟ ସଂଗଠନ ଗଢ଼ି ତୋଳିଥିବାରୁ। କିନ୍ତୁ ଏକ ମୌଳିକ ପ୍ରଶ୍ନ ଆମ ସାମ୍ନାରେ ଠିଆ ହେଉଛି, ପଢ଼େଇବାର ମାଧ୍ୟମ କ'ଣ ହେବ? ପଢ଼େଇବାର ମାଧ୍ୟମ ସ୍କୁଲ ପିଲାମାନଙ୍କୁ ଯାହାକୁ ଭାଷା ଶିଖିବାର ଅଛି, ଯେତେ ଅଧିକା ଭାଷା ଶିଖିଲେ ଭଲ, କିଛି କ୍ଷତି ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।